ଅଲୌକିକ ମଠର ରହସ୍ୟମୟ କାହାଣୀ। ଦୀର୍ଘ ୮୦୦ ବର୍ଷ ଧରି ଏଠି ଜଳୁଛି ନିଆଁ। ନିଆଁ ଲିଭେଇବାକୁ ଚେଷ୍ଟା କଲେ ମାଡ଼ି ଆସିବ ମହାପ୍ରଳୟ। ଭୟରେ ମଣିଷ ହେବ ଥରହର। ହଁ ଦର୍ଶକ ବନ୍ଧୁ, ଗୋଟିଏ କି ଦୁଇ ବର୍ଷ ନୁହେଁ, ଦୀର୍ଘ ୮୦୦ ବର୍ଷ ଧରି ଏହି ମନ୍ଦିରରେ ହୁତୁ ହୁତୁ ହୋଇ ଜଳୁଛି ନିଆଁ। ମାତ୍ର ସେ ନିଆଁ କାହାର କିଛି କ୍ଷତି କରିବା ତ ଦୂରର କଥା, କାହାକୁ ସ୍ପର୍ଶ ମଧ୍ୟ କରିନଥାଏ। ବରଂ ଲୋକମାନେ ସେହି ସ୍ଥାନକୁ ନିଜର ମନସ୍କାମନା ପୂରଣ ପାଇଁ ଯାଉଥିବା ଭଳି ସେଠାରେ ଆଣ୍ଠୁ ମାଡ଼ି ବସି ପଡ଼ନ୍ତି। କେତେ ବିଚିତ୍ର ସେ ଦୃଶ୍ୟ, ଯେଉଁ ଦୃଶ୍ୟ ଆମେ ହୁଏତ ଆଗରୁ କେବେ ଦେଖିନଥିବା। ମାତ୍ର ସେ ହେଉଛନ୍ତି ଚଳନ୍ତି ପ୍ରତିମା। ମାତ୍ର ସେ ଜଳୁଥିବା ନିଆଁ ଆଗରେ ଯାହା କିଛି ବି ମାନସିକ ରଖନ୍ତି, ସବୁ କିଛି ପୂରଣ ହୋଇଥାଏ ବୋଲି ବିଶ୍ୱାସ ରହିଛି। ଭକ୍ତଟିଏ ବିପଦରେ ପଡ଼ି ତାଙ୍କ ଶରଣାପନ୍ନ ହେଲେ ସେ ସବୁ ଦୁଃଖ ଦୂର କରନ୍ତି ବୋଲି ଅଞ୍ଚଳବାସୀଙ୍କର ଦୃଢ଼ ବିଶ୍ୱାସ। ହଁ ଆଜ୍ଞା, ଏ ହେଉଛି ସେହି ମଠ ଯାହାର ନାଁ ହେଉଛି ଅବଧୂତ ମଠ। ଯେଉଁ ମଠ ବିଷୟରେ ଆମେ ଆପଣଙ୍କୁ ପୂର୍ବ ଅଧ୍ୟାୟରେ କହିଥିଲୁ, ସେଠାରେ କିଭଳି ଭାବରେ ଭଗବାନଙ୍କ ପାଖରେ ତୁଳସୀ ସହିତ ଘୁଷୁରୀ ମାଂସକୁ ଭୋଗ ଲାଗି କରାଯାଏ, ଯାହାକି ବହୁ କାଳରୁ ପରମ୍ପରା ରହିଆସିଛି ଆଉ ଏବେ ମଧ୍ୟ ସେହି ପରମ୍ପରା ପ୍ରଚଳିତ ହୋଇଆସୁଛି। ତେବେ ଏବେ ବି ଏହି ମଠର ରହସ୍ୟ ରହସ୍ୟମୟ ହୋଇ ରହିଛି, ଯାହାକୁ ଭେଦ କରିବା କାହାରି ପକ୍ଷେ ସମ୍ଭବପର ହୋଇପାରୁନି। ଆଉ ଏଭଳି ଘଟିବା ପଛରେ କିମ୍ବଦନ୍ତୀ ମଧ୍ୟ ରହିଛି, ଯାହାକି ଆଜିକା ଯୁଗରେ ମଧ୍ୟ ଧୀରେ ଧୀରେ ସତ ହେଉଛି ଆଉ ଲୋକମାନେ ମଧ୍ୟ ଏହାକୁ ବିଶ୍ୱାସ କରିବାକୁ ବାଧ୍ୟ ହେଉଛନ୍ତି। ଏ ହେଉଛି ଅନନ୍ତ ଅବଧୂତ ମଠ, ଯାହାକି ବହୁ ପୁରାତନ ଆଉ ପ୍ରାଚୀନ। ପୁରାଣରେ ବର୍ଣ୍ଣନା କରାଯାଇଛି ଯେ ଶ୍ରୀକୃଷ୍ଣଙ୍କ ପୁତ୍ର ଶାମ୍ବ କୁଷ୍ଠ ରୋଗରୁ ମୁକ୍ତି ହେବା ପାଇଁ କୋଣାର୍କ ଆସିଥିଲେ ଆଉ ଏଠାରେ ଆଶ୍ରୟ ନେବା ପାଇଁ ଏକ ଆଶ୍ରମ ସ୍ଥଳ ଥିଲା। ଏହି ଆଶ୍ରମରେ କୃଷ୍ଣଙ୍କ ପୁତ୍ର ଶାମ୍ବ 12 ବର୍ଷ ରହି ସୂର୍ଯ୍ୟ ଉପାସନା କରି କୁଷ୍ଠ ରୋଗରୁ ମୁକ୍ତି ପାଇଥିଲେ।
ପ୍ରଥମେ ଏ ତନ୍ତ୍ରପୀଠକୁ ଶିବ ଭଗବାନ ସ୍ଥାପନ କରିଥିଲେ, କାରଣ ତାଙ୍କ ହାତରେ ଯେଉଁ ବ୍ରହ୍ମାଙ୍କ ଶିର ଥିଲା, ସେଥିରୁ ମୁକ୍ତି ପାଇଁକି ସେ ବାଁ ହାତରେ ହବନ କରିଥିଲେ ଏବଂ ଏ ଯଜ୍ଞକୁଣ୍ଡକୁ ସ୍ଥାପନ କରିଥିଲେ। ଏ ଯଜ୍ଞକୁଣ୍ଡ ନାଁ ହେଉଛି ଲିଙ୍ଗ ଯୋନି କୁଣ୍ଡ, ଯେଉଁଠି ଯୋନିର ଆବିର୍ଭାବ ହୁଏ ବା ତାକୁ ତନ୍ତ୍ରପୀଠ କୁହାଯାଏ, ଆଉ ଲିଙ୍ଗକୁ ବ୍ରହ୍ମ ଭାଗ କୁହାଯାଏ। ତେଣୁ ଏ ଦୁଇଟାକ ମିଶିକିରି ଥିବାରୁ ଏଇଟା ହେଉଛି ଲିଙ୍ଗ ଯୋନି କୁଣ୍ଡ। ଏଠାରେ ନିରାକାରଙ୍କୁ ତନ୍ତ୍ର ରୂପରେ ପୂଜା କରାଯାଏ ବା ସୂର୍ଯ୍ୟଙ୍କୁ ଏଠାରେ ତନ୍ତ୍ର ସାଧନାରେ ସୂର୍ଯ୍ୟଙ୍କୁ ପୂଜା କରାଯାଏ।
ସେପଟେ କୋଣାର୍କ ମନ୍ଦିରର ନିର୍ମାତା ନରସିଂହ ଦେବଙ୍କ ମା କସ୍ତୁରୀ ଦେବୀ ଏହି ଆଶ୍ରମରେ ରହି କୋଣାର୍କରେ ଥିବା ପ୍ରାଚୀନ ସୂର୍ଯ୍ୟ ମନ୍ଦିରରେ ସୂର୍ଯ୍ୟ ଉପାସନା କରି ନରସିଂହ ଦେବଙ୍କ ପୁତ୍ର ରୂପେ ପାଇଥିଲେ। ଆଉ ଯେଉଁ ମଠ ଅବଧୂତ ମଠ ଭାବେ ନାମିତ କରାଯାଇଛି। ଏହି ମଠରେ ସୂର୍ଯ୍ୟ ଦେବତାଙ୍କୁ ନିରାକାର ବ୍ରହ୍ମ ରୂପେ ପୂଜା କରାଯାଏ ଆଉ ଏଠାରେ ରାତି ହେଲେ ତାନ୍ତ୍ରିକ ମନ୍ତ୍ରରେ ପୂଜା କରାଯାଏ। ଆଉ ଏ ମଠରେ ରହିଛି ଏମିତି ଏକ ସ୍ଥାନ, ଯେଉଁଠି ୮୦୦ ବର୍ଷ ଧରି ଜଳି ଆସୁଛି ନିଆଁ। ଏହି ମଠ ଆରମ୍ଭରୁ ଧୁନି ଗୃହ ରହିଛି। ଏହି ଧୁନି ଗୃହ ଭିତରେ ଯଜ୍ଞକୁଣ୍ଡ ରହିଛି ଆଉ ଯଜ୍ଞକୁଣ୍ଡରେ ସବୁବେଳେ ଅଗ୍ନି ପ୍ରଜ୍ୱଳିତ ହେଉଛନ୍ତି। ଏହି ଯଜ୍ଞକୁଣ୍ଡରେ ଦ୍ୱାପର ଯୁଗରୁ ଅଗ୍ନିକୁ ସଂରକ୍ଷିତ କରି ରଖାଯାଇଛି। ଆଉ ଯେଉଁ ଯଜ୍ଞକୁଣ୍ଡର ବିଭୂତିକୁ ଅନେକ ଭକ୍ତ ନିଅନ୍ତି, ଏଥିରେ ସଫଳତା ମଧ୍ୟ ପାଆନ୍ତି। ଏହି ମଠରେ ରହିଛି ଅନେକ ପୁରାତନ ପୋଥି, ତନ୍ତ୍ର ମନ୍ତ୍ର, ପୁରାଣ, ବେଦ, ଉପନିଷଦ ଏବଂ ଏହି ପୋଥିରେ ରହିଛି ବର୍ତ୍ତମାନ ଦିନର ଅନେକ ସମସ୍ୟାର ସମାଧାନର ବାଟ।
ଅବଧୂତ ମଠ କୋଣାର୍କ ସୂର୍ଯ୍ୟ ମନ୍ଦିର ସହିତ ଅତି ନିବିଡ଼ ସମ୍ପର୍କ। ଦେଖନ୍ତୁ, ଏଠାରେ ତାନ୍ତ୍ରିକ ମନ୍ତ୍ରରେ ସୂର୍ଯ୍ୟ ଦେବତାଙ୍କୁ ପୂଜା କରାଯାଏ। ନିରାକାର ବ୍ରହ୍ମ ଯିଏକି ସୂର୍ଯ୍ୟ ଦେବତାଙ୍କୁ ତାନ୍ତ୍ରିକ ରୂପରେ ପୂଜା କରାଯାଏ। ଏଠି ଯେଉଁ ପୂଜା ହୁଏ, ଦେଖନ୍ତୁ ଧୁନି କୁଣ୍ଡଟି ଅଛି। ଟିକେ ବର୍ଷ ମଠ ଆରମ୍ଭରୁ ଏ ଧୁନି କୁଣ୍ଡ କେବେ ଲିଭି ନାହିଁ। ଅଗ୍ନି ସଦାବେଳେ ପ୍ରଜ୍ୱଳିତ ଅଛନ୍ତି, ଅଗ୍ନି ସଂରକ୍ଷିତ ହୋଇ ଅଛନ୍ତି।
ଅବଧୂତ ମଠ ଆମ ଅଞ୍ଚଳର ଗୋଟେ ପ୍ରାଚୀନତମ ମଠ। ଏଥିରେ ଦୁଇ ତିନିଟା ଜିନିଷ ଆମେ ଅନୁଭୂତ କରିଥାଉ। ଏଠି ଯେଉଁ ଅବଧୂତ ମଠରେ ଗୋଟେ ଏପର୍ଯ୍ୟନ୍ତ ବହୁତ ପୁରାତନ କଥାର ଯେ ସତ୍ୟ ଯୁଗରେ ଏପର୍ଯ୍ୟନ୍ତ ଗୋଟେ ଅଗ୍ନିକୁଣ୍ଡ ଅଛି। ଯେଉଁ ଅଗ୍ନିକୁଣ୍ଡ ହେଉଛି ଗୋଟେ ତନ୍ତ୍ର ସାଧନାର ପୀଠ କୁଣ୍ଡ। ତାପରେ ଦ୍ୱିତୀୟ କଥାଟି ହେଉଛି, ସେଠି ବହୁତ ଆମ ଗାଁକୁ ଆଗରୁ ଯାହାକୁ ଯେତେବେଳେ ରୋଗ କି ଜ୍ୱର ଫର ହେଉଥିଲା, ସେ ମଠ କାଞ୍ଜି ପାଣି ପିଇକିରି ଭଲ ହେଉଥିଲେ କିମ୍ବା ବାବା ଯାହାକୁ ଝାଡ଼ି ଦେଉଥିଲା, ସେ ଝାଡ଼ିଲା ପରେ ଯାଉଥିଲେ। ଆଉ ବିଶେଷ କରି ମଠର ଯେଉଁ ବିଭୂତିଟା, ସେ ବିଭୂତିଟା ବି ବହୁତ କାର୍ଯ୍ୟରେ ଆସୁଥିଲା।
ଆଉ ଏଥିପାଇଁ ଅନେକ ଭକ୍ତ ଏଠାକୁ ଆସନ୍ତି। ଏହି ମଠର ମଠାଧୀଶ ଅବଧୂତ ଆଦିତ୍ୟ ଚରଣ ଦାସ 34ତମ ମଠାଧୀଶ। ପୂର୍ବରୁ 33 ଜଣ ମଠାଧୀଶ ଥିଲେ। ଆଉ ଯେଉଁ ସାଧୁମାନଙ୍କର ସମାଧି ମଠ ପରିସରରେ ରହିଛି, ଆପଣମାନେ ଦେଖିପାରୁଥିବେ ଦୃଶ୍ୟ, କିଭଳି ଭାବରେ ପୂର୍ବରୁ ଥିବା ସାଧୁମାନଙ୍କର ସମାଧି ଏଠାରେ ନିର୍ମାଣ କରାଯାଇଛି, ଯାହାକି ତାଙ୍କର ମଠ ପ୍ରତି ଥିବା ଅବଦାନକୁ ସ୍ମରଣୀୟ କରି ରଖିଛି। ଆଉ କିମ୍ବଦନ୍ତୀ କୁହେ, ଏହା ହେଉଛି ଏକ ପ୍ରସିଦ୍ଧ ତାନ୍ତ୍ରିକ ମଠ, ଯେଉଁଠାରେ ସମସ୍ତ ପ୍ରକାରର ତାନ୍ତ୍ରିକ ପୂଜା କରାଯାଇଥାଏ। କୋଣାର୍କରୁ ସୁକାନ୍ତ ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।